ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଗୋଟେ ସ୍କୁଟି କିଣିବା ପାଇଁ ଯୋଜନା କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟିକୁ ଥରୁଟିଏ ନିଶ୍ଚୟ ଦେଖନ୍ତୁ। କାହିଁକି ନା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆମ ରାଜ୍ୟ ଓଡ଼ିଶାରେ କିମ୍ବା ଆମ ଦେଶ ଭାରତ ବର୍ଷରେ ସବୁଠାରୁ ଅଧିକ ମାଇଲେଜ ଦେଉଥିବା 10ଟି ସ୍କୁଟି କ'ଣ କ'ଣ ରହିଛି ଏବଂ ସେଇ ସ୍କୁଟିଟି କେତେ ମାଇଲେଜ ଦେଉଛି, ତା ସହିତ ବର୍ତ୍ତମାନ ଆପଣଙ୍କ ସହରରେ ସେ ସ୍କୁଟିର ଦାମ କେତେ ରହିଛି, ତ ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଲରେଡି ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ ହେଇସାରିଛି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ବର୍ତ୍ତମାନ ସମୟରେ ଆମ ଭାରତ ବର୍ଷରେ ସବୁଠାରୁ ଅଧିକ ମାଇଲେଜ ଦେଉଥିବା 10ଟି ବାଇକ୍ କ'ଣ କ'ଣ ରହିଛି, ତା ବିଷୟରେ ଡିଟେଲ୍ସ ମଧ୍ୟ କୁହାଯାଇଛି। ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ ଯଦି ଆପଣମାନେ ଗୋଟେ ବାଇକ୍ କିଣିବାକୁ ଯୋଜନା କରିଛନ୍ତି। କିନ୍ତୁ ଯଦି ଆପଣମାନେ ସ୍କୁଟି କିଣିବା ପାଇଁ ଯୋଜନା କରିଛନ୍ତି, ତ ଏ ଭିଡ଼ିଓଟିକୁ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏଇ ଡିଜିଟାଲ ବୋର୍ଡରେ ଆପଣଙ୍କର ବର୍ତ୍ତମାନ "best mileage scooty in India" ବା ଏଇଟାକୁ ସର୍ଚ୍ଚ ମାରିକି ବର୍ତ୍ତମାନ ଗୋଟେ ୱେବସାଇଟକୁ ଓପନ କରିଦେଇଛି, ଯେଉଁଠାରେ ଆପଣଙ୍କର ସବୁକିଛି ଡିଟେଲ୍ସ ମଧ୍ୟ ଦିଆଯାଇଛି। ତ ଏଇ ୱେବସାଇଟର ଲିଙ୍କ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ଏ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆପଣମାନେ ସେଇ ଲିଙ୍କରେ ଟଚ୍ କରିକି ସିଧାସଳଖ ଏଇ ୱେବସାଇଟକୁ ଆସିପାରିବେ ଏବଂ ଆପଣମାନେ ଡିଟେଲ୍ସ ମଧ୍ୟ ଦେଖିପାରିବେ ଯେ କେତେ କ'ଣ ମାଇଲେଜ ଦଉଛି ବା କେତେ କ'ଣ ଆପଣଙ୍କର ବର୍ତ୍ତମାନ ପ୍ରାଇସ୍ ମଧ୍ୟ ଏ ଗାଡ଼ିର ରହିଛି। ତ ଦେଖନ୍ତୁ, ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ତ ଆପଣଙ୍କର 10 ନମ୍ବରରେ ଯୋଉ ବାଇକ୍ ରହିଛି, ତାର ନାଁ ହେଲା କ'ଣ ନା ଭେସ୍ପା VXL 150। ଏଇଟା ଆପଣଙ୍କର ବର୍ତ୍ତମାନ ରହିଛି 10 ନମ୍ବରରେ ଯୋଉ ସ୍କୁଟି ଆପଣଙ୍କର ରହିଛି, ଯାହାକି ଆପଣଙ୍କର ରହିଛି ମାଇଲେଜ କେତେ? 45 କିଲୋମିଟର ପର ଲିଟର। ଅର୍ଥାତ୍ ଆପଣଙ୍କର 1 କିଲୋମିଟର ପେଟ୍ରୋଲରେ 45 କିଲୋମିଟର ଆପଣଙ୍କର ଏ ସ୍କୁଟିଟା ଯିବ। ତ ଯଦି ଆମେ କହିବା ଆର ପ୍ରାଇସ୍, ଏକ୍ସ ଶୋରୁମ ପ୍ରାଇସ୍ କେତେ ରହିଛି ଭାଇ? ₹1,45,366 ରହିଛି। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଆମ ସହରରେ ଏ ସ୍କୁଟିର ପ୍ରାଇସ୍ କେତେ ଅଛି, ତ ଆପଣମାନେ ଚେକ୍ ଅନ୍ ରୋଡ ପ୍ରାଇସ୍ ଉପରେ ଟଚ୍ କରିକି ଆପଣଙ୍କ ସିଟିକୁ ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣମାନେ ଆପଣଙ୍କ ସହରର ଅନ୍ ରୋଡ ପ୍ରାଇସ୍ ମଧ୍ୟ ଦେଖିପାରିବେ, ଯାହାକି ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ମଧ୍ୟ ମୁଁ କରିକି ଦେଖେଇଦେବି। ତ 10 ନମ୍ବରରେ ଆପଣମାନଙ୍କର ଏଇ ସ୍କୁଟିଟା ମଧ୍ୟ ରହିଛି। ତାପରେ ଦେଖନ୍ତୁ, 9 ନମ୍ବରରେ ଆପଣଙ୍କର କ'ଣ ରହିଛି ନା ହିରୋ ଡେଷ୍ଟିନି 125 ଏକ୍ସଟେକ୍। ତ ଆପଣଙ୍କର ଏହାର ପ୍ରାଇସ୍ କେତେ ରହିଛି? ₹82,307। ଏବଂ ଯଦି ଆମେ କଥା ହେବା ମାଇଲେଜ, ମାଇଲେଜ ଆପଣଙ୍କର ରହିଛି 45 କିଲୋମିଟର ପର ଲିଟର। ତ ଆପଣମାନେ 1 ଲିଟର ପେଟ୍ରୋଲ ପକାଇଲେ ଏ ସ୍କୁଟି ଆପଣଙ୍କର କେତେ ଯିବ? 45 କିଲୋମିଟର ଯିବ, ହିରୋ ଡେଷ୍ଟିନି 125 ଏକ୍ସଟେକ୍। ତ ଆପଣମାନେ ମନେ ରଖନ୍ତୁ, ଯେମିତି ଯେମିତି ମୁଁ ଆପଣମାନଙ୍କୁ 10, 9, 8, 7 କରିକି 1 ପର୍ଯ୍ୟନ୍ତ ଯିବି, ତ 1ରେ ଆପଣଙ୍କର ଯୋଉ ସ୍କୁଟିଟା ଆସିବ, ସେଇ ସ୍କୁଟିଟା ସବୁଠାରୁ ଅଧିକ ବର୍ତ୍ତମାନ ସମୟରେ ମାଇଲେଜ ମଧ୍ୟ ଦେଉଛି। ତ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଦେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର 8 ନମ୍ବରରେ କୋଉ ସ୍କୁଟି ରହିଛି ଆପଣଙ୍କର? ଏଇଟା ବର୍ତ୍ତମାନ ରହିଛି ଟିଭିଏସ୍ କମ୍ପାନୀର, ଯୋଉଟା କି ଆପଣଙ୍କର ରହିଛି ଟିଭିଏସ୍ ଜେଷ୍ଟ 110। ତ ଏଇଟା ଆପଣଙ୍କର ଟିଭିଏସ୍ କମ୍ପାନୀର ରହିଛି। ଯଦି ଆମେ କଥା ହେବା ଏହାର ମାଇଲେଜ ବିଷୟରେ, ତ ଇଏ ବି ଆପଣଙ୍କର 45 କିଲୋମିଟର ପର ଲିଟର ରହିଛି ଏବଂ ଏହାର ପ୍ରାଇସ୍ ବର୍ତ୍ତମାନ ସମୟରେ କେତେ ରହିଛି? ₹73,711, ଯୋଉଟା କି ଆପଣଙ୍କର ଏକ୍ସ ଶୋରୁମ ପ୍ରାଇସ୍ ରହିଛି। ଚେକ୍ ଅନ୍ ରୋଡ ପ୍ରାଇସ୍ ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ସହରରେ ବର୍ତ୍ତମାନ କେତେ ଟଙ୍କା ଏ ସ୍କୁଟିର ଦାମ ଅଛି, ଆପଣଙ୍କର ଆରଟିଓ ଚାର୍ଜେସ୍ ବଗେରା ଲାଗିଲା ପରେ। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ। ତାପରେ 7 ନମ୍ବରରେ ଆପଣମାନଙ୍କର ପୁଣି ଥରେ ଆସିଲା କ'ଣ ନା ହିରୋ ଏକ୍ସୁମ। ତ ଏହାର ପ୍ରାଇସ୍ କେତେ ବର୍ତ୍ତମାନ ରହିଛି? ₹76,213 ରହିଛି। ଯଦି ଆମେ କଥା ହେବା ଏହାର ମାଇଲେଜ, ତ ଇଏ ବି ଆପଣଙ୍କର 45 କିଲୋମିଟର ପର ଲିଟର ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର 6 ନମ୍ବରରେ କ'ଣ ଆସିଲା ନା ସୁଜୁକି ଆକ୍ସେସ୍। 2016ରୁ 2024 ଭିତରେ ଯୋଉ ମଡେଲଟା ଆସିଥିଲା, ସେଇଟା ଆପଣଙ୍କର ରହିଛି, ଯାହାର ପ୍ରାଇସ୍ ବର୍ତ୍ତମାନ ସମୟରେ କେତେ ରହିଛି? 83,062। ତ ଆପଣଙ୍କର ଏଇଟା ହେଲା ଏକ୍ସ ଶୋରୁମ ପ୍ରାଇସ୍। ଯଦି ଆମେ କଥା ହେବା ଏହାର ମାଇଲେଜ କେତେ ରହିଛି ଭାଇ? 47 କିଲୋମିଟର ପର ଲିଟର ଆପଣଙ୍କର ମାଇଲେଜ ରହିଛି। ତ ଭଲ ମାଇଲେଜ ମଧ୍ୟ ରହିଛି, ଯୋଉଟା କି ଆପଣଙ୍କର 2016ରେ ଲଞ୍ଚ ହେଇଥିଲା। ତାପରେ ଦେଖନ୍ତୁ, 5 ନମ୍ବରରେ ଆପଣଙ୍କର ରହିଛି ଟିଭିଏସ୍ ଜୁପିଟର 125, ଯୋଉଟା କି ଆପଣଙ୍କର ପ୍ରାଇସ୍ ରହିଛି 88,174 ଏବଂ ମାଇଲେଜ ଆପଣଙ୍କର ଦେଖନ୍ତୁ, ବହୁତ ବଢିଆ ମାଇଲେଜ ରହିଛି, 49 କିଲୋମିଟର ପର ଲିଟର ଆପଣଙ୍କର ମଧ୍ୟ ମାଇଲେଜ ରହିଛି। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଟିଭିଏସ୍ ଜୁପିଟର ଆପଣଙ୍କର ବହୁତ ସାରା ଲୋକ ମଧ୍ୟ କିଣୁଛନ୍ତି, କାହିଁକି ନା ଭଲ ମାଇଲେଜ ମଧ୍ୟ ଏ ସ୍କୁଟି ଆପଣଙ୍କର ଦଉଛି। ତାପରେ ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର କ'ଣ ରହିଛି?
ହିରୋ ଡେଷ୍ଟିନି ପ୍ରାଇମ୍। ଦେଖନ୍ତୁ, ହିରୋ କମ୍ପାନୀର ଡେଷ୍ଟିନି ପ୍ରାଇମ୍ ଯୋଉ ଆପଣଙ୍କର ରହିଛି, ଯୋଉଟା କି ଆପଣଙ୍କର 2023 ମସିହାରେ ଲଞ୍ଚ ହେଇଥିଲା, ବର୍ତ୍ତମାନ ସେଇଟା ଆପଣଙ୍କର 4 ନମ୍ବରରେ ରହିଛି, ଯାହାର ଆପଣଙ୍କର ମାଇଲେଜ ରହିଛି କେତେ? 50 କିଲୋମିଟର ପର ଲିଟର ଆପଣଙ୍କର ମଧ୍ୟ ମାଇଲେଜ ରହିଛି। ଏବଂ ଏହାର ରେଟ୍ ବର୍ତ୍ତମାନ ସମୟରେ କେତେ ରହିଛି? 77,331 ଟଙ୍କା ମଧ୍ୟ ରହିଛି। ତାପରେ ଦେଖନ୍ତୁ, 3 ନମ୍ବରରେ ଆପଣମାନଙ୍କର ପୁଣି ଥରେ ହିରୋ ପ୍ଲେଜର ପ୍ଲସ୍ ଏକ୍ସଟେକ୍ ରହିଛି ଏବଂ ଯଦି ଆମେ କଥା ହେବା ଏହାର ମାଇଲେଜ ବିଷୟରେ, 50 କିଲୋମିଟର ପର ଲିଟର ମାଇଲେଜ ରହିଛି ଏବଂ ଏହି ସ୍କୁଟିର ଦାମ କେତେ ରହିଛି? 79,834 ଟଙ୍କା ବର୍ତ୍ତମାନ ସମୟରେ ଏକ୍ସ ସୋରୁମ ପ୍ରାଇସ୍ ମଧ୍ୟ ରହିଛି। ତାପରେ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଆମର ଲାଷ୍ଟ ଦୁଇଟି, ଅର୍ଥାତ୍ 2 ନମ୍ବର ଆଉ 1 ନମ୍ବର ସ୍କୁଟିକୁ। ତ ଦେଖିବା ବର୍ତ୍ତମାନ ସବୁଠାରୁ ଅଧିକ ମାଇଲେଜ କେଉଁ ଦୁଇଟି ସ୍କୁଟି ଆପଣଙ୍କର ବର୍ତ୍ତମାନ ସମୟରେ ଦେଉଛନ୍ତି। ତ ଦେଖନ୍ତୁ, 2 ନମ୍ବରରେ ଆପଣଙ୍କର ୟାମାହାର ଫାସିନୋ 125 ରହିଛି, ଯାହାର ଆପଣଙ୍କର ବର୍ତ୍ତମାନର ପ୍ରାଇସ୍ ରହିଛି 83,568 ଟଙ୍କା ଏବଂ ଆପଣଙ୍କର ମାଇଲେଜ ଯଦି ଦେଖିବା, 50 କିଲୋମିଟର ପର ଲିଟର ମଧ୍ୟ ଆପଣଙ୍କର ମାଇଲେଜ ଦଉଛି ଏଇ ସ୍କୁଟିଟା। ତ ଆପଣମାନେ ଏକ୍ସ ସୋରୁମ ପ୍ରାଇସ୍ କେତେ ରହିଛି? 83,568। ଚେକ୍ ଅନ୍ ରୋଡ ପ୍ରାଇସ୍ ଆପଣମାନେ କରିକି ମଧ୍ୟ ଆପଣଙ୍କ ସିଟିକୁ ଦେଖି ଜାଣିପାରିବେ ଯେ ଆପଣଙ୍କ ସହରରେ ବର୍ତ୍ତମାନ ଏଇ ସ୍କୁଟିର ପ୍ରାଇସ୍ କେତେ ଅଛି। ତାପରେ ଦେଖନ୍ତୁ, 1 ନମ୍ବରରେ ଆପଣମାନଙ୍କର ରହିଛି ସୁଜୁକି ବୁର୍ଗମାନ ଷ୍ଟ୍ରିଟ୍ 125, ଯାହାର ମାଇଲେଜ ଆପଣଙ୍କର 50 ମଧ୍ୟ ରହିଛି ଏବଂ ଏହାର ପ୍ରାଇସ୍ ଆପଣଙ୍କର 96,804 ଟଙ୍କା ମଧ୍ୟ ରହିଛି। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଗଲେ ଯେ ଆଜିକା ଡେଟ୍ରେ ଆପଣଙ୍କର କେଉଁ ସବୁ ସ୍କୁଟି ଅଧିକ ମାଇଲେଜ ଦେଉଛି, ତା ସହିତ ସେମାନଙ୍କର ପ୍ରାଇସ୍ ମଧ୍ୟ କେତେ ରହିଛି। ଯଦି ମୁଁ ଆପଣମାନଙ୍କୁ କହିବି, ତ ମୋ ହିସାବରେ ଆପଣଙ୍କର ସବୁଠାରୁ ବର୍ତ୍ତମାନ ସମୟରେ ଭଲ ସ୍କୁଟି କୋଉଟା ରହିଛି, ଯୋଉଟାକି ଆପଣଙ୍କୁ କମ ଦାମରେ ମଧ୍ୟ ମିଳିଯିବ, ତା ସହିତ ଭଲ ମାଇଲେଜ ମଧ୍ୟ ରହିବ। ଦେଖନ୍ତୁ, ଆପଣଙ୍କର ହିରୋ ଡେଷ୍ଟିନି ପ୍ରାଇମ୍ ଆପଣଙ୍କର ରହିବ 50 କିଲୋମିଟର ପର ଲିଟର ଏବଂ ଆପଣଙ୍କର ପ୍ରାଇସ୍ ଦେଖନ୍ତୁ, ମାତ୍ର 77,331 ଟଙ୍କା ରହିଛି, ଯାହାକି ଅନ୍ୟ ସବୁ ସ୍କୁଟି ମାନଙ୍କଠୁ କମ ମଧ୍ୟ ରହିଛି। ତା ସହିତ ଟିଭିଏସ୍ ଜେଷ୍ଟ 1110 ମଧ୍ୟ 73,711 ରହିଛି, କିନ୍ତୁ ଏହାର ମାଇଲେଜ ଟିକେ କମ ରହିଛି, ଯୋଉଟାକି ଆପଣଙ୍କର 45 କିଲୋମିଟର ପର ଲିଟର ମଧ୍ୟ ରହିଛି। ତ ସବୁଠାରୁ ବେଷ୍ଟ ହେବ ଆପଣମାନେ ହିରୋ ଡେଷ୍ଟିନି ପ୍ରାଇମ୍ କିଣିପାରିବେ, ଯଦି ଆପଣମାନେ କମ ଦାମ ଭିତରେ ଭଲ ମାଇଲେଜ ସ୍କୁଟି ଦେଖିବାକୁ ଚାହୁଁଛନ୍ତି। ଏବଂ ଆପଣଙ୍କର ହିରୋ କମ୍ପାନୀର ସ୍କୁଟି ଆପଣଙ୍କର ସବୁ ଜାଗାରେ ତାର ସର୍ଭିସ ବଗେରା ମଧ୍ୟ ଆଭେଲେବୁଲ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ରୋଡ ଅନ୍ ପ୍ରାଇସ୍ କେତେ ଅଛି, ଅର୍ଥାତ୍ ଆପଣଙ୍କ ସହରରେ ଏ ସ୍କୁଟିର ଦାମ କେତେ ଅଛି, ତାକୁ ଆପଣମାନେ କେମିତି ଚେକ୍ କରିପାରିବେ। ସେଥିପାଇଁ ଆପଣମାନେ ଚେକ୍ ଅନ୍ ରୋଡ ପ୍ରାଇସ୍ ଯୋଉ ଅଛି, ତା ଉପରେ ଟଚ୍ କରିବେ। ତ ଆପଣମାନଙ୍କୁ ଏ ୱେବସାଇଟର ଲିଙ୍କ ଆମ ଭିଡ଼ିଓର ଡେସ୍କ୍ରିପସନରେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣମାନେ ସେଠାରୁ ମଧ୍ୟ ଡାଇରେକ୍ଟଲି ଏହି ୱେବସାଇଟକୁ ଆସିପାରିବେ। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ? ତଳକୁ ତଳକୁ ସ୍କ୍ରଲ୍ କରି କରି ଯିବେ ଏବଂ ଆପଣଙ୍କ ସହରର ନାଁଟା ଠାରେ ଦେବେ। ଆପଣଙ୍କ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର ଯାହା ଥିବ, ସେଇଟା ଆପଣଙ୍କର ଏ ଜାଗାରେ ପଳେଇ ଆସିବ ଆଲଫାବେଟିକାଲି। ତ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିକି ଆପଣଙ୍କ ସିଟିକୁ ସିଲେକ୍ଟ କରିନେବେ। ଯେମିତିକି ବର୍ତ୍ତମାନ ମୁଁ ମୋର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅନୁଗୁଳକୁ ଏଠାରେ ଚୁଜ୍ କରୁଛି। ଅନୁଗୁଳ ଓଡ଼ିଶା ମୁଁ ଯେମିତି କରୁଛି, ଦେଖନ୍ତୁ, ସେ ଆପଣଙ୍କର କିଛି ଲୋଡିଂ ନେବ। ଲୋଡିଂ ନେଲା ପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେ ଆପଣଙ୍କର ଏକ୍ସ ସୋରୁମ ପ୍ରାଇସ୍ ସହିତ ଆରଟିଓ ଚାର୍ଜେସ୍ ମଧ୍ୟ ଦେଖେଇବ। ତ ଦେଖନ୍ତୁ, ଯଦି ଆମେ ଦେଖିବା ଏଇ ଜାଗାରେ ବର୍ତ୍ତମାନ ସମୟରେ ଆମର ଯୋଉ ହିରୋ ଡେଷ୍ଟିନି ପ୍ରାଇମ୍ ରହିଛି, ତାର ଆମର ଏକ୍ସ ସୋରୁମ ପ୍ରାଇସ୍ କେତେ ଥିଲା? 78,388 ଟଙ୍କା। ଏଇଟା ଆମର ଅନୁଗୁଳରେ ଏକ୍ସ ସୋରୁମ ପ୍ରାଇସ୍ ଅଛି। ତାପରେ ଯଦି ଆମେ ଦେଖିବା, ଆରଟିଓ ଚାର୍ଜେସ୍ ଆମ ଅନୁଗୁଳରେ କେତେ ଅଛି? 6203 ଟଙ୍କା। ଏବଂ ତା ସହିତ ଇନ୍ସୁରାନ୍ସ ଆପଣଙ୍କର କେତେ ରହିଛି? 6825 ଟଙ୍କା। ଏବଂ ସବୁତିକ ମିଶାଇଲା ପରେ ଅନ୍ ରୋଡ ପ୍ରାଇସ୍ କେତେ ରହିଛି ଆମର? 91,416 ଟଙ୍କା ବର୍ତ୍ତମାନ ଅନ୍ ରୋଡ ପ୍ରାଇସ୍ ରହିଛି। ଅର୍ଥାତ୍ ଏତିକି ଟଙ୍କା ଆପଣମାନେ ଦେଲେ ଆରାମସେ ଏଇ ହିରୋ ଡେଷ୍ଟିନି ପ୍ରାଇମକୁ ଆପଣମାନେ ଆଣିପାରିବେ ଆପଣଙ୍କ ଘରକୁ ମଧ୍ୟ। ତ ବର୍ତ୍ତମାନ ଆପଣମାନେ ଏଭଳି ଭାବରେ ଆପଣଙ୍କର ସମସ୍ତ ସ୍କୁଟିର ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ, ଅର୍ଥାତ୍ ମୋଟାମୋଟି ଭାବରେ କେତେ ଟଙ୍କା ଆପଣମାନଙ୍କୁ ପଡ଼ିବ, ସେଇଟା ମଧ୍ୟ ଆପଣମାନେ ଏଇ ଜାଗାରେ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଯେ ନିଶ୍ଚିତ ଭାବରେ ଯଦି ଆପଣମାନେ ଗୋଟେ ସ୍କୁଟି କିଣିବାକୁ ଯୋଜନା କରିଥିବେ, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ ଏବଂ ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ ଯେ ବର୍ତ୍ତମାନ ଆପଣମାନେ ଏସବୁ ସ୍କୁଟି ଭିତରୁ କେଉଁ ସ୍କୁଟି କିଣିବେ ବା କେଉଁ ସ୍କୁଟି କିଣିବାକୁ ଯୋଜନା କରିଛନ୍ତି, କିମ୍ବା ଯଦି ଆପଣଙ୍କ ପାଖରେ ପୂର୍ବରୁ କୌଣସି ସ୍କୁଟି ରହିଛି, ତ କେଉଁ ସ୍କୁଟି ଆପଣଙ୍କ ପାଖରେ ରହିଛି ଏବଂ ସେ ସ୍କୁଟିର ମାଇଲେଜ ବର୍ତ୍ତମାନ କେତେ ରହିଛି, ଆପଣମାନେ କମେଣ୍ଟରେ ମଧ୍ୟ ଆମକୁ ଜଣାଇ ପାରିବେ। ହୁଏତ ଏସବୁ ସ୍କୁଟି ଭିତରୁ ଆପଣଙ୍କ ପାଖରେ ଯେଉଁ ସ୍କୁଟି ରହିଛି, ତାର ମଧ୍ୟ ଅଧିକ ମାଇଲେଜ ଥାଇପାରେ। ତ ନିହାତି ଭାବରେ ଅଲଗା ଲୋକମାନଙ୍କର ମଧ୍ୟ ଟିକେ ହେଲ୍ପ ହେଇଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତା ସହିତ ଆପଣମାନେ କେଉଁ ଜାଗାରୁ ଆମର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆମକୁ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କର କିଛି ନା କିଛି ହେଲ୍ପ ମଧ୍ୟ ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।